ଡୋଜ୍ ପିଛା ମାତ୍ର 250 ଟଙ୍କାରେ ଉପଲବ୍ଧ ହୋଇପାରେ ବାୟୋଲୋଜିକାଲ ଇର ନୂଆ କୋଭିଡ୍ ଟିକା କର୍ବେଭାକ୍ସ। ଏପରି ହେଲେ ଏହା ଦେଶର ସବୁଠାରୁ ଶସ୍ତା ଟିକା ହେବ। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଟିକା। ଏହାର ଦୁଇଟି ଡୋଜ୍ର ମୂଲ୍ୟ 400ରୁ 500 ଟଙ୍କା ମଧ୍ୟରେ ରହିବ। ଗୋଟିଏ ଡୋଜ୍ ସର୍ବାଧିକ 250 ଟଙ୍କାରେ ମିଳିପାରିବ। କର୍ବେଭାକ୍ସ ଟିକାକୁ ସରକାର ପ୍ରତି ଡୋଜ୍ ପିଛା 50 ଟଙ୍କାରେ କିଣିବେ। 30 କୋଟି ଡୋଜ୍ ପାଇଁ ଅଗ୍ରିମ ପ୍ରାୟ 1500 କୋଟି ଟଙ୍କା ପ୍ରଦାନ କରିବେ ସରକାର। କର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଖୁବ୍ ଶୀଘ୍ର ଏହା ବଜାରରେ ଉପଲବ୍ଧ ହେବ। ଏହି ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସରି ଏବେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଜାରି ରହିଛି। ଦେଶରେ ଏବେ ତିନି ପ୍ରକାରର କୋଭିଡ୍ ଭ୍ୟାକ୍ସିନ୍ ମିଳୁଛି। କୋଭିସିଲ୍ଡ ଟିକାକୁ ରାଜ୍ୟ ସରକାର 300 ଟଙ୍କା ଏବଂ ଘରୋଇ ହସ୍ପିଟାଲ 600 ଟଙ୍କାରେ କିଣୁଛନ୍ତି। ସେହିପରି କୋଭାକ୍ସିନ୍ ପ୍ରତି ଡୋଜ୍ ପିଛା ସରକାର 400 ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କା ପଡୁଛି। ଅନ୍ୟପକ୍ଷରେ ରଷିଆ ଟିକା ସ୍ପୁଟନିକ୍ ଭିର ପ୍ରତି ଡୋଜ୍ 995 ଟଙ୍କାରେ ଯୋଗାଇବ ହାଇଦ୍ରାବାଦର ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍।